ଯେଉଁ ଛୋଟ ଝିଅମାନେ ଅନାଥ ଆଶ୍ରମରୁ ଗାୟବ ହେଇଯାଆନ୍ତି, ସେମାନେ ପୁଣି ଥରେ ସେ ଅନାଥ ଆଶ୍ରମକୁ ଫେରି ଆସନ୍ତି। ସେମାନଙ୍କୁ ପ୍ରକୃତରେ କିଏ ନେଇକି ଯାଏ ଆଉ କେଉଁଠିକି ନେଇକି ଯାଏ, ପୁଣି ସେ ଅନାଥ ଆଶ୍ରମରେ ଆଣି ଛାଡ଼ିଦିଏ? ଆକ୍ଚୁଆଲି ତାର କାରଣ କ'ଣ? ମୋର ବିଶ୍ୱାସ ଆପଣ ସେ ବିଷୟରେ ନିଶ୍ଚୟ କିଛି ନା କିଛି ଜାଣିଛନ୍ତି।
ହଁ, ମୁଁ ଜାଣିଛି।
କେମିତି ଆପଣ ଜାଣିଲେ?
ମୋ ପୁଅ ବୋହୂ ଗୋଟେ ଦୁର୍ଘଟଣାର ଶିକାର ହୋଇ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ତାଙ୍କ ଛୋଟ ଝିଅ ମାନେ ମୋ ନାତୁଣୀକୁ କେମିତି ପାଳିବି ସେ କଥା ମୁଁ ଭାବିପାରିଲିନି। ତାକୁ ନେଇ ସେ ଅନାଥ ଆଶ୍ରମରେ ମୁଁ ତାକୁ ଛାଡ଼ି ଦେଇ ଆସିଲି। ତାର କିଛି ଦିନ ପରେ ସେ କୁଆଡ଼େ ଗାୟବ ହେଇଗଲା।
ତାପରେ?
ପ୍ରାୟ ଏକ ମାସ ପରେ ମୋ ନାତୁଣୀ ଫେରି ଆସିଲା। କିଏ ତାକୁ ଆଣିଲା କେହି ଜାଣନ୍ତିନି। ସେ କିନ୍ତୁ ଆସିବା ପରେ ଆଗ ଭଳି ନଥିଲା, ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସତେ ଯେମିତି ଗୋଟେ ସାଧାରଣ ମଣିଷ ନୁହେଁ, ଗୋଟେ କାଠ ପ୍ରତିମା।
ଏବେ ତାହେଲେ ସତ କୁହନ୍ତୁ, ଆପଣଙ୍କ ନାତୁଣୀକୁ କିଏ ଆଉ କେଉଁଠିକି ନେଇକି ଯାଇଥିଲା?
ମୁଁ ସତରେ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା ବିପଦ। ସେଇଥିପାଇଁ ତୋତେ ମୋର ଗୋଟେ ପରାମର୍ଶ, ଯାହା କରୁଛୁ ସାବଧାନ ହେଇ କର। କାହିଁକି ନା ମୁଁ ସେ ବିଷକନ୍ୟାର ସାମ୍ରାଜ୍ୟ ବିଷୟରେ ନ ଜାଣିଲେ ବି ତାଙ୍କ ଉଦ୍ଦେଶ୍ୟ ଭଲ ନୁହେଁ ଏକଥା ମୁଁ ଭଲ ଭାବେ ଜାଣିଛି। ତାଙ୍କ କାମରେ ବାଧା ଦେଲା ଭଳି କିଛି କାମ ଯଦି କିଏ କରେ, ସେ ନିଶ୍ଚୟ ତାକୁ ବାଧା ଦେବେ।
ହେଇପାରେ। ଏବେ ତାଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି କୁହନ୍ତୁ।
ହଁ, ଆଉ ଗୋଟିଏ ଜରୁରୀ କଥା ହେଲା ସେ ବିଷକନ୍ୟା।
ମଉସା, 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 ଆପଣଙ୍କର କ'ଣ ହେଲା ମଉସା? ଆରେ, ତାଙ୍କ ପଲ୍ସ ରେଟ୍ ତ ଆଉ ଚାଲୁନି। Oh my God, he is dead. କ'ଣ କରିବି ମୁଁ ଏବେ? ଏଠି ରହିବା ଉଚିତ ହେବନି, ମୋତେ ଏଠୁ ଚାଲିଯିବାକୁ ହେବ। ହଁ, ଚାଲିଯିବାକୁ ହେବ।
ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ ରେ। ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ ରେ।
Let's go, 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 go.
ओ सोनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा, तेरी हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा।
It's naughty naughty late night party चले रे।
Come on, come on, चलो नाचो रे।
କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ।
ओ कुड़ी बाबी डॉल।
ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶାକିରା ଲାଗେ ରେ। ଡିୟର ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସୁରା ସାଲସା ନାଚେ ରେ। ଡିୟର ଡାର୍ଲ ମୋର ହାର୍ଟ ସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड शाईपॉड साइड में रख लो, आरजी के द गाने ये सुन लो, होके टल्ली मेरे बीट पे शोर मचा लो।
ମୁଁ ତୋତେ କହୁଥିଲି ନା, ରୂପା ତୋତେ ବହୁତ ଭଲ ପାଏ। ତୋ ଖୁସିରେ ତାର ବି ଖୁସି, ଆଉ ସେ ଖୁସି ଖୁସିରେ ଏ ବାହାଘରକୁ ମାନି ନେବ।
ସତଟା କ'ଣ ମୁଁ ଜାଣିସାରିଛି। ଯେଉଁ ସତଟା ଜାଣିଲେ ଏ ଘରର ସମସ୍ତଙ୍କର ବଦନାମ ହେବ, ଆଉ ସେଥିପାଇଁ ଦାୟୀ ହବୁ ତୁ। ସେଇଟା ଖୁବ୍ ଜଲ୍ଦି ପ୍ରମାଣ ହେଇଯିବ।
ରୂପା, ରୂପା ଶୁଣ, ରୂପା। ରୂପା ଏସବୁ କ'ଣ ପାଇଁ କହିଲା? କ'ଣ ସେ ପ୍ରମାଣ କରିବାକୁ ଚାହେଁ? ମୁଁ ତ ମୋ ଜାଣିବାରେ ୟା ଭିତରେ କିଛି ଭୁଲ କରିନି। ବଟ୍ ୟେସ୍, କାଲି ରାତିଠୁ ଆଜି ସକାଳେ ମୁଁ ଘରକୁ ଫେରିବା ଭିତରେ କ'ଣ ହେଇଛି ମୋର ମନେ ନାହିଁ। ସେଇ ସମୟ ଭିତରେ ମୋ ଅଜାଣତରେ ମୁଁ କିଛି ଭୁଲ କରିନି ତ? ମୁଁ କିନ୍ତୁ ସେଇ ସମୟ ଭିତରେ କେଉଁଠି ଥିଲି, କ'ଣ ହେଇଥିଲା, କିଛି ମନେ ପଡ଼ୁନି କାହିଁକି? କିଏ ମୋ ପାଇଁ କ୍ଷୀର ନେଇକି ଆସିଥିଲା? ରୂପା ନୁହଁ ତ? ନା, ମୁଁ ରୂପା ସାଙ୍ଗରେ ଏ ବିଷୟରେ ମୁହାଁମୁହିଁ କଥା ହେବି।
ଆଉ ଗୋଟିଏ ଜରୁରୀ କଥା ହେଲା, ସେ ବିଷକନ୍ୟା।
ମଉସା, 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 ମୁଁ ସତରେ କିଛି ବୁଝିପାରୁନି। ସେ ବୁଢ଼ା ମଉସା ଜଣକ ଅନାଥ ଆଶ୍ରମ ବିଷୟରେ ଯାହା ବି କହିଲେ, ତା ସହିତ ଜୁଇଙ୍କର କ'ଣ ସମ୍ପର୍କ ଅଛି ମୁଁ କିଛି ଜାଣିପାରୁନି। କିଛି ଗୋଟେ ଅଛି, ଏଇଟା ତ ସତ, କିନ୍ତୁ ସେଇଟା କ'ଣ କେମିତି ଜାଣିବି? ନା, ମୋତେ ଯାଇ ଅଘୋରୀ ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ସେ ହିଁ ମୋତେ ଠିକ୍ ଉତ୍ତର ଦେଇପାରିବେ। ହ୍ୟାଲୋ।
କୋଉଠି ଅଛ? ଜଲ୍ଦି ଆସ।
ହଁ, ମୁଁ ବାଟରେ ଅଛି, ଶୀଘ୍ର ଯାଇ ପହଞ୍ଚୁଛି। ଆଜି ଯାହା ବି ସବୁ ହେଲା, ସେ ବୁଢ଼ା ମଉସା ଅନାଥ ଆଶ୍ରମ ବିଷୟରେ ଯାହା ବି ସବୁ କହିଲେ, ମୋତେ ସେସବୁ ସ୍ତୁତିଙ୍କୁ କହିବାକୁ ହେବ। ଆଉ ସେ କଥା ସ୍ତୁତି ଶୁଣିଲା ପରେ ଜୁହିଙ୍କର ଅନାଥ ଆଶ୍ରମ ସହିତ କି ପ୍ରକାର ସମ୍ପର୍କ ରହିଛି ଆଉ ସେ ଅନାଥ ଆଶ୍ରମରେ କ'ଣ ସବୁ ହେଇଥିଲା, ସ୍ତୁତି ମୋ କଥା ଶୁଣିଲେ ହୁଏତ ମୋତେ ବୁଝିପାରିବେ।
ମତେ ପ୍ରଶ୍ନ ନ ପଚାରି ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଜୁହିକୁ ତମେ କୋଉଠି ଲୁଚେଇ ରଖିଛ?
What Juhi?
ସତ କହିବ ନା ନାହିଁ? ତା ନହେଲେ ମୁଁ ମୋ ପୁରୁଣା ଦିନକୁ ଫେରିଯିବାକୁ ବାଧ୍ୟ ହେବି ଦୁର୍ଜୟ। ମୁଁ ଜାଣିଛି ଜୁହିକୁ କିଡନାପ କରିବା ପଛରେ ତମର ନିଶ୍ଚୟ ହାତ ଅଛି। ପ୍ରଥମରେ ଜୁହି ଏଇଠି ଆସି ପୂଜା କରନ୍ତୁ, ସେଇଟା ତମେ ଚାହୁଁନଥିଲ।
ନା, ସ୍ତୁତିଙ୍କୁ ଏବେ କିଛି କହିବାଟା ଠିକ୍ ହେବନି। ଯାହା କରିବା କଥା ମୁଁ କରିବି।
ରୂପା, ତୁ ଟିକେ ଆଗରୁ କ'ଣ କହୁଥିଲୁ? ଏମିତି ମୁଁ କ'ଣ କରିଛି ଯେଉଁଥିରେ ଏ ପରିବାର ଲୋକଙ୍କ ମୁଣ୍ଡ ତଳକୁ ହେଇଯିବ?
ଓ, ତା ମାନେ ତୁ ମୋ ସାଙ୍ଗରେ ଝଗଡ଼ା କରିବାକୁ ଆସିଛୁ?
ନା, ମୁଁ ଏଠିକି ତୋ ସାଙ୍ଗରେ ଝଗଡ଼ା କରିବାକୁ ଆସିନି, ବରଂ ମୁଁ ମୋ ପ୍ରଶ୍ନର ଉତ୍ତର ଜାଣିବାକୁ ଆସିଛି। ମୋର ଭଲ ଭାବରେ ମନେ ଅଛି, ତୁ କାଲି ରାତିରେ ମୋ ପାଇଁ କ୍ଷୀର ନେଇକି ଯାଇଥିଲୁ, ଆଉ ତାକୁ ପିଇବା ପରେ କାଲି ରାତିଠୁ ଆଜି ଘରକୁ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇଥିଲି, କେଉଁଠି ଥିଲି, ମୋର କିଛି ବି ମନେ ନାହିଁ।
ଆଶ୍ଚର୍ଯ୍ୟ, ଏସବୁ କଥା ତୁ ମୋତେ କ'ଣ ପାଇଁ ପଚାରୁଛୁ? ତୋର କ'ଣ ପାଇଁ ମନେ ନାହିଁ ସେ କଥା ତୁ ଜାଣିଥିବୁ। ତା ଛଡ଼ା ଯଦି ତୋ ଦେହ ଭଲ ନାହିଁ ତାହେଲେ କୌଣସି ଡକ୍ଟରଙ୍କ ପାଖକୁ ଯା ଆଉ ଡକ୍ଟରଙ୍କୁ ଦେଖା। ମୁଁ କୌଣସି ଡକ୍ଟର ନୁହେଁ କି ଭଗବାନ ବି ନୁହେଁ ଯେ ତୋର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନୁଛି ତୁ କୌଣସି ଡକ୍ଟର ନୁହଁ କି ଭଗବାନ ବି ନୁହଁ, କିନ୍ତୁ ତୁ ମୋ ଫ୍ରେଣ୍ଡ, ଯାହାକୁ ମୁଁ ବିଶ୍ୱାସ କରେ, ଆଉ ଯେଉଁ ବିଶ୍ୱାସର ସହିତ କାଲି ତୁ ମୋ ପାଇଁ ଯେଉଁ କ୍ଷୀର ନେଇକି ଆସିଥିଲୁ ତାକୁ ମୁଁ ପିଇଥିଲି। ହଉ, ସେ କ୍ଷୀର ପିଇବା ପରେ ଆଜି ସକାଳ ପର୍ଯ୍ୟନ୍ତ ମୋର କିଛି ବି ମନେ ନାହିଁ। ଏମିତି ତ ନୁହଁ ସେ କ୍ଷୀରରେ କିଛି ମିଶିଥିଲା?
ଜୁହି, ଷ୍ଟପ୍ ଇଟ୍। ମାନୁଛି ମୁଁ କିଛି ସମୟ ପାଇଁ ତୋ ଉପରେ ରାଗିଥିଲି, କାହିଁକି ନା ତୁ ସମସ୍ତଙ୍କୁ ମିଛ କହିଥିଲୁ ବୋଲି। ଏବେ କିନ୍ତୁ ମୁଁ ସେସବୁ କଥାକୁ ଭୁଲି ସାରିଛି। ଆଉ ଆମେ ଦୁଇ ଜଣ ଆଗେ ଯେମିତି ସାଙ୍ଗ ଥିଲେ ସେମିତି ସାଙ୍ଗ ହିଁ ରହିବାକୁ ଚାହୁଁଛି, କାହିଁକି ନା ଭାଇ ତୋତେ ବହୁତ ଭଲ ପାଆନ୍ତି ଆଉ ତାଙ୍କ ସହିତ ତୋର ବାହାଘର ହେବାକୁ ଯାଉଛି, ଆଉ ତାପରେ ତୁ ମୋ ଭାଉଜ ହେଇଯିବୁ।
ମୁଁ ଚାହେଁନି ଯିଏ ମୋ ଭାଉଜ ହେବ ତା ସହିତ ମୋର କୌଣସି ସମ୍ପର୍କ ଖରାପ ହଉ। ଆଉ ଆଗ କଥାକୁ ନେଇ ତୁ ଯଦି ଏବେ ବି ମୋ ଉପରେ ରାଗିଛୁ ଆଉ ଆମ ଫ୍ରେଣ୍ଡସିପ୍କୁ ଭୁଲି ଯିବାକୁ ଚାହୁଁଛୁ, ସୋ I don't mind. ତୁ ଯଦି ଚାହୁଁ ତାହେଲେ ଭାଇଙ୍କ ଆଗରେ ମୋ ନାଁରେ ଅଭିଯୋଗ କରିପାରୁ।
ଯଦି ଏଇଟା ସତ, ତାହେଲେ ଟିକେ ଆଗରୁ ମୋତେ ତୁ ଧମକ କ'ଣ ପାଇଁ ଦେଉଥିଲୁ?
କମନ୍ ଜୁହି, କାଲି ତୋର ବାହାଘର, ଆଉ ବାହାଘର ପରେ ଆମ ଦୁଇ ଜଣଙ୍କ ସମ୍ପର୍କ କ'ଣ ହେବ ଜାଣିଛୁ? ନଣନ୍ଦ ଭାଉଜ। ଆଉ ନଣନ୍ଦ ଭାଉଜଙ୍କ ଭିତରେ ତ ଥଟ୍ଟା ମଜା ଚାଲେ। ସୋ ମୁଁ ତୋତେ ଏମିତି ଥଟ୍ଟାରେ କହିଦେଲି, ଆଉ ଦେଖ ତୁ ତାକୁ ସତରେ ଭାବିନେଲୁ।
ମୋତେ କିନ୍ତୁ ତୁ ସତ କହିଲୁ। କାଲି ଯେଉଁ ତୁ ମୋତେ କ୍ଷୀର ଦେଇଥିଲୁ, ତାକୁ ପିଇବା ପରେ ମୋର କିଛି ମନେ ନ ପଡ଼ିବାର କାରଣ କ'ଣ?
ଯଦି ତୁ ଭାବୁଛୁ ତୋ ସହିତ ଏମିତି କିଏ କରୁଛି, ତୋର କିଛି ମନେ ପଡ଼ୁନି, ହେଇଥାଇପାରେ ଏ କାମ ସ୍ତୁତିର ହେଇପାରେ। କାହିଁକି ନା କାଲି ରାତିରେ ତୋ ରୁମ୍ ପାଖରେ ମୁଁ ସ୍ତୁତିକୁ ଦେଖିଥିଲି।
ମୁଁ କିନ୍ତୁ ତାଙ୍କୁ ଦେଖିନି। ମୁଁ ସିଓର ସ୍ତୁତି ମୋ ରୁମ୍କୁ ଆସିନଥିଲେ, କେବଳ ତୁ ହିଁ ଆସିଥିଲୁ।
କ'ଣ ପାଇଁ ଏମିତି ବାଜେ କଥା ଚିନ୍ତା କରି ମୁଣ୍ଡଟାକୁ ଖରାପ କରୁଛୁ କହିଲୁ? ଆରେ ବାବା, ବେଳେବେଳେ ଏମିତି ହୁଏ। ଆମେ ଯେତେବେଳେ ଅନ୍ୟମନସ୍କ ଥାନ୍ତି ସେତେବେଳେ ଆମର କିଛି ମନେ ପଡ଼େନି। ଆଉ ତୁ ବି ତୋ ବାପା ମରିବା ପରଠୁ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛୁ, ସେଥିପାଇଁ ହୁଏତ ଏମିତି କିଛି ହେଇଥିବ। ଏବେ ଏସବୁ କଥା ମୁଣ୍ଡରୁ କାଢ଼ି କାଲି ବାହାଘର କଥା ଭାବେ। ମୁଁ ସତରେ ବହୁତ ଖୁସି ଯେ ମୋ ବେଷ୍ଟ ଫ୍ରେଣ୍ଡ ମୋ ଭାଉଜ ହେବାକୁ ଯାଉଛି। ଖେଳ ମୁଁ ଆରମ୍ଭ କରିସାରିଛି ଜୁହି, ଏବେ ଦେଖ ସେ ଖେଳ ମୋର କେମିତି ତୋ ପାଇଁ କାଳ ହେଉଛି।
ଭୟ କରିଗଲେ ଆପଣମାନେ ସମସ୍ତେ? ଦେଖନ୍ତୁ, ଜମାରୁ ବି କିଛି ବି ଭୟ କରନ୍ତୁ ନାହିଁ, କାହିଁକି ନା କାହାକୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ଆମ ତରଫରୁ ଗୋଟେ ତୋପ ସଲାମି। ବିଶେଷ କରି କିଛି ଖାସ୍ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବା ପାଇଁ ବେଳେବେଳେ ଏମିତି ବନ୍ଧୁକ ଫୁଟେଇ ସେମାନଙ୍କୁ welcome କରାଯାଏ। ଆଉ ଏକଥା ଆପଣମାନେ ସମସ୍ତେ ଜାଣିଥିବେ ନୁହେଁ? ତ ଆଜି ଆମମାନଙ୍କର ଗହଣରେ ସେମିତି ଦୁଇ ଜଣ ଖାସ୍ ଆଣ୍ଡ ସ୍ପେଶିଆଲ ଗେଷ୍ଟ ଅଛନ୍ତି, ଯାହାକୁ ଦେଖିଲେ ଆପଣମାନେ ଖୁସି ହେବେ ଆଉ ବହୁତ ସରପ୍ରାଇଜ୍ ହେବେ। ଆଉ ସେଇ ସରପ୍ରାଇଜ୍ ଖାସ୍ କରିକି ମୋ ଭାଇ ଆଉ ଭାଉଜଙ୍କ ପାଇଁ ଗୋଟେ ଗ୍ରେଟ୍ ସରପ୍ରାଇଜ୍ ହେବ। So please welcome Kavita and Simba. You.
Thank you.
Welcome. କ'ଣ ଭାଇ, କ'ଣ ଭାଉଜ, ସରପ୍ରାଇଜ୍ କେମିତି ଲାଗିଲା? ଏମାନେ ଥିଲେ ଆପଣମାନଙ୍କର ବିଗ୍ ସରପ୍ରାଇଜ୍। ବାବା, ସେଠି କ'ଣ ଛିଡ଼ା ହେଇଛନ୍ତି? ଏଠିକି ଆସନ୍ତୁ। ଇଏ ହେଉଛନ୍ତି ମୋ ବାବା, ଏ ଘରର ମୁଖିଆ।
ହେଲା ହେଲା ହେଲା, ଯାହା ହଉ ତମ ଦି ଜଣଙ୍କୁ ମୁଁ ଟିଭିର ରୂପଲି ପର୍ଦ୍ଦାରେ ଦେଖିଛି, ଆଉ ଆଜି ସାମ୍ନାସାମ୍ନି ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତମ ଦି ଜଣଙ୍କ ପରଫର୍ମାନ୍ସ ବାহ, ମାନିବାକୁ ପଡ଼ିବ। ସବୁଠୁ ବଡ଼ କଥା କ'ଣ ଜାଣିଛ? 7:30 ହେଲା ମାନେ ମୁଁ ଟିଭି ସାମ୍ନାରେ ବସିଯାଏ କୁଆଁରୀ ବୋହୂ ଦେଖିବାକୁ। ଭାଇ ଯିଏ ଯେତେ ଡାକୁ ଯାହା ବି କହୁ ମୁଁ କିଛି ଶୁଣେ ନାହିଁ। ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରୁଛ। ହଉ ହେଲା ହେଲା, କଥାବାର୍ତ୍ତା ତ ବହୁତ ଅଛି, ବହୁତ ହବ। ହେଲେ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ପାଇଁ ହେଇଛି, ତାଙ୍କ ସାଙ୍ଗରେ ଟିକେ ଭେଟ କରିବ ନେ?
ମୋ ନାତି ଆଉ ମୋ ନାତୁଣୀ ବୋହୂ। ଆରେ ମୁନା।
ଆଜ୍ଞା ବାବା।
ଯା, ଟିକେ ନେଇ ତାଙ୍କ ସାଙ୍ଗେ ଭେଟ କରା, ଯା ଯା।
ଠିକ୍ ଅଛି ବାବା, ଯାଅ ଆସ। ରୁଦ୍ର, ଜୁହି, ଦେଖିଲ କାହାକୁ ମୁଁ ତମମାନଙ୍କ ସାଙ୍ଗରେ ମିଟ୍ କରିବା ପାଇଁ ଏଠିକି ଆଣିଛି? ଇଏ ହେଲେ ଶାମ୍ବା ଆଉ ସିଏ ହେଲେ କବିତା। ଶାମ୍ବା, ଇଏ ହେଲା ରୁଦ୍ର ଆଉ ସିଏ ହେଲେ ଜୁହି। ଏ ଦୁଇ ଜଣଙ୍କ ମ୍ୟାରେଜ୍।
ଆରେ ରେ, ହଁ, ହେଲା।
ମୁଁ ଜାଣିଛି ପିଲାଦିନେ ତମେ ବହୁତ ଦୁଷ୍ଟାମି କରୁଥିଲ। ଏମିତି ଦୁଷ୍ଟାମି ଯେ ତମେ ଚାଲୁଥିବା ଶଗଡ଼ରେ ବି ହାତ ମାରିଦେଉଥିଲ। ଆଉ ସେ ଦୁଷ୍ଟାମି ଅଛି ନା କମିଗଲାଣି? ଏତେ ବଡ଼ ବିଜନେସ୍ ମ୍ୟାନେଜ୍ କରୁଛ ଆଉ ନିଜ ପାଇଁ ଗୋଟେ ସୁନ୍ଦର ଝିଅ ବାଛି ବାହା ହେବାକୁ ଯାଉଛ, ସତରେ ବହୁତ ଖୁସି ଲାଗୁଛି। ମୁଁ ୱିଶ୍ କରୁଛି ତମେ ଜୀବନରେ ସବୁଥିରେ ସକ୍ସେସ୍ ହୁଅ ଆଉ ତମ ଫ୍ୟୁଚର୍ ଫ୍ୟାମିଲି ଲାଇଫ୍ ଆହୁରି ସୁଖମୟ ହଉ।
Thanks.
Juhi, ସତରେ ତମେ ବହୁତ ସୁନ୍ଦର ଆଉ ରୁଦ୍ର ସାଙ୍ଗରେ ତମକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। Just made for each other.
Wow, ଆପଣ ଦି ଜଣ ଆସିଛନ୍ତି।
ରୂପା, କେମିତି ଅଛ ତମେ?
ହଁ, ମୁଁ ତ ବହୁତ ବଢ଼ିଆ ଅଛି, ହେଲେ ମନ ଟିକେ ଭଲ ନାହିଁ।
କାଇଁ? ତମ ଭାଇଙ୍କ ପାଇଁ ଏତେ ବଡ଼ ଫଙ୍କସନ୍ର ଆରେଞ୍ଜ ହେଇଛି, ତମେ ତ ଖୁସି ହେବା କଥା।
ହଁ, ରାଇଟ୍, ବଟ୍ ମୁଁ ଖୁସି ହେଇପାରୁନି।
ରିଜନ୍?
ରିଜନ୍ ହେଲା ଏତେ ବଡ଼ ଫଙ୍କସନ୍ ହେଉଛି ଆଉ ଏତେ ଆରେଞ୍ଜମେଣ୍ଟ ବି ହେଇଛି ଆଉ ଏତେ ବଡ଼ ସେଲିବ୍ରିଟି ବି ଆମ ଗହଣରେ ଅଛନ୍ତି, କିନ୍ତୁ ଧମାକା ହେଲା ଭଳି କିଛି ହେଲାନି।
ମାନେ?
ମାନେ ଆପଣ ଦି ଜଣଙ୍କୁ ପରଫର୍ମ କରିବାକୁ ହବ, ଡ୍ୟାନ୍ସ।
ହଁ, ରୂପା ଏକଦମ ଠିକ୍ କହୁଛି। ଆପଣ ଦୁଇ ଜଣ ଯେତେବେଳେ ଏଠି ଅଛନ୍ତି, ଗୋଟେ ଜବରଦସ୍ତ ପରଫର୍ମାନ୍ସ ହେଇଯାଉ। Please, please, please.
Okay.
ତାହେଲେ ଯିବା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।